ଆଇଏଏସ୍ ରେଜଲ୍ଟ ଆସିଛି ଏବଂ ରେଜଲ୍ଟ ଯାହା ଆସିଛି ସେଥିରେ ଝିଅମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି। ଚାରିଜଣ ଟପର, 1, 2, 3, 4, ଚାରିଜଣ ଯାକ ହେଉଛନ୍ତି ଝିଅ। ଏବଂ ଏଠି ଆଉ ଗୋଟେ ଓଡ଼ିଶାର ପିଲାମାନେ ମଧ୍ୟ ଭଲ ରେଜଲ୍ଟ କରିଛନ୍ତି ଏବଂ ତାର ତଥ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯଦି ମୁଁ ଆନାଲିସିସ୍ କଥା କହିବି, ତେବେ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ମୋଟ 933 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ରହିଛନ୍ତି। ସେଥିରୁ 345 ପରୀକ୍ଷାର୍ଥୀ ଯେଉଁମାନେ ରହିଛନ୍ତି ଜେନେରାଲ, 99 ପରୀକ୍ଷାର୍ଥୀ ଇଡବ୍ଲ୍ୟୁଏସ୍, 263 ପରୀକ୍ଷାର୍ଥୀ ଓବିସି, 154 ପରୀକ୍ଷାର୍ଥୀ ଏସ୍ସି ଏବଂ 72 ପରୀକ୍ଷାର୍ଥୀ ଏସ୍ଟି ବର୍ଗର। ଏହା ସହିତ 178 ପ୍ରାର୍ଥୀଙ୍କ ଏକ ରିଜର୍ଭ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। 180 ଜଣ ଆଇଏଏସ୍, 38 ଜଣ ଆଇଏଫ୍ଏସ୍ ଏବଂ 200 ଜଣ ଆଇପିଏସ୍ ଭାବେ କୃତକାର୍ଯ୍ୟ ହୋଇଛନ୍ତି। ଏବଂ ଟପ୍ ଫୋର୍ରେ ଚାରିଜଣ ଝିଅ ରହିଛନ୍ତି। ଇଶିତା କିଶୋର, ସେକେଣ୍ଡରେ ଗରିମା ଲୋହିଆ, ଥର୍ଡରେ ଉମା ହାରିତ ଏନ୍, ଚତୁର୍ଥରେ ସ୍ମୃତି ମିଶ୍ରା। ଏମାନେ ଚାରିଜଣ ରହିଛନ୍ତି। ତାଲିକାରେ ଓଡ଼ିଶାର ଅନୁପ ଦାସ ରହିଛନ୍ତି 38ତମ ର୍ୟାଙ୍କରେ। ଏ ଅନୁପ ଦାସ ଆପଣ ଦେଖୁଛନ୍ତି ଅନୁପ ଦାସକୁ। ସୁଶ୍ରୀ ଶୁଭାଙ୍ଗୀ ଖୁଣ୍ଟିଆ 248ତମ ର୍ୟାଙ୍କରେ ରହିଛନ୍ତି। ପ୍ରଣୀତା ଦାସ 42ତମ ର୍ୟାଙ୍କରେ ରହିଛନ୍ତି। ସେଭଳି କସ୍ତୁରୀ ପଣ୍ଡା 67ତମ ର୍ୟାଙ୍କରେ, କସ୍ତୁରୀ ପଣ୍ଡା 67ତମ ର୍ୟାଙ୍କରେ ରହିଛନ୍ତି। ସୁଶ୍ରୀ ଶୁଭାଙ୍ଗୀ ଖୁଣ୍ଟିଆ 248ତମ ର୍ୟାଙ୍କରେ ରହିଛନ୍ତି। ତେଜସ୍ୱିନୀ ବେହେରା 516ତମ ର୍ୟାଙ୍କରେ, 670ତମ ର୍ୟାଙ୍କରେ ପ୍ରଥମ ପ୍ରତୀକ୍ଷା ପ୍ରଧାନ। ସିଭିଲ୍ ସର୍ଭିସେସର ମୋଟ 933 ପ୍ରାର୍ଥୀ ଯେଉଁ କୃତକାର୍ଯ୍ୟ ହୋଇଛନ୍ତି, ତା ଭିତରୁ ଶ୍ରେଣୀ ବିଭାଗ ଯଦି ଦେଖିବା ତାହେଲେ ଜେନେରାଲ ବର୍ଗ, ସାଧାରଣ ବର୍ଗରେ 345, ଇଡବ୍ଲ୍ୟୁଏସ୍ରେ 99 ପରୀକ୍ଷାର୍ଥୀ, 263 ପରୀକ୍ଷାର୍ଥୀ ଓବିସି ବର୍ଗରୁ, 154 ପରୀକ୍ଷାର୍ଥୀ ଏସ୍ସି ଏବଂ 72 ପରୀକ୍ଷାର୍ଥୀ ଏସ୍ଟି ବର୍ଗରେ ରହିଛନ୍ତି। ଏହା ସହିତ 178 ପ୍ରାର୍ଥୀ ରିଜର୍ଭ ତାଲିକା ପ୍ରସ୍ତୁତ କରାଯାଇଛି। ସେଥିରେ 180 ଜଣ ସେପଟେ ରହିଛନ୍ତି ଆଇଏଏସ୍, 38 ଜଣ ଆଇଏଫ୍ଏସ୍ ଏବଂ 200 ଜଣ ଆଇପିଏସ୍ ଭାବେ ମଧ୍ୟ କୃତକାର୍ଯ୍ୟ ହୋଇଛନ୍ତି। ସିଭିଲ୍ ସର୍ଭିସ୍ ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇଛି। ପରୀକ୍ଷାରେ ପୁଣି ଥରେ ଝିଅଙ୍କ କମାଲ ଦେଖିବାକୁ ମିଳିଛି। ଟପ୍ ଫୋର୍ରେ ଚାରି ଜଣ ଝିଅ ଥିବା ଦେଖାଯାଇଛି। ଇଶିତା କିଶୋର ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଟପ୍ ଥିବା ବେଳେ ଦ୍ୱିତୀୟ ସ୍ଥାନରେ ଗରିମା ଲୋହିଆ ରହିଛନ୍ତି। ତୃତୀୟ ସ୍ଥାନରେ ଉମା ହାରିତେନ, ଚତୁର୍ଥ ସ୍ଥାନରେ ସ୍ମୃତି ମିଶ୍ରା ରହିଛନ୍ତି। ଓଡ଼ିଶାର ଅନୁପ ଦାସ 38ତମ ର୍ୟାଙ୍କରେ ରହିଛନ୍ତି। ସେପଟେ ପ୍ରଣୀତା ଦାସ 42ତମ ର୍ୟାଙ୍କରେ, କସ୍ତୁରୀ ପଣ୍ଡା 67ତମ ର୍ୟାଙ୍କରେ, ଶୁଭାଙ୍ଗୀ ଖୁଣ୍ଟିଆ 248ତମ ର୍ୟାଙ୍କ, ତେଜସ୍ୱିନୀ ବେହେରା 516ତମ ର୍ୟାଙ୍କରେ, 670ତମ ର୍ୟାଙ୍କରେ ପ୍ରଥମ ପ୍ରତୀକ୍ଷା ପ୍ରଧାନ। ମୋଟ 933 ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। 345 ପରୀକ୍ଷାର୍ଥୀ ଜେନେରାଲ, 99 ପରୀକ୍ଷାର୍ଥୀ ଇଡବ୍ଲ୍ୟୁଏସ୍, 263 ପରୀକ୍ଷାର୍ଥୀ ଓବିସି, 154 ପରୀକ୍ଷାର୍ଥୀ ଏସ୍ସି ଏବଂ 72 ପରୀକ୍ଷାର୍ଥୀ ଏସ୍ଟି ବର୍ଗର। ଏହା ସହ 178 ପ୍ରାର୍ଥୀଙ୍କ ରିଜର୍ଭ ଲିଷ୍ଟ ମଧ୍ୟ ପ୍ରସ୍ତୁତ ହୋଇଛି। ତା ଭିତରେ 180 ଜଣ ଆଇଏଏସ୍, 38 ଜଣ ଆଇଏଫ୍ଏସ୍ ଏବଂ 200 ଜଣ ଆଇପିଏସ୍ ଭାବେ। କସ୍ତୁରୀ ପଣ୍ଡା 67ତମ ରାଙ୍କ ରଖିଛନ୍ତି। କସ୍ତୁରୀ ପଣ୍ଡା ତାଙ୍କ ସହିତ ଅଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ, ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସରୋଜ, ପ୍ରଥମେ ତ କସ୍ତୁରୀଙ୍କୁ ନ୍ୟୁଜ୍ ସେଭେନ୍ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତାଙ୍କର ଭିଜନ କ'ଣ ରହିଛି ଆଗକୁ ଏବଂ ସେ ଯଦି ଆଗକୁ ଦାୟିତ୍ୱ ନେଉଛନ୍ତି, ପାୱାରରେ ଆସୁଛନ୍ତି, କେଉଁ ଦିଗ ପ୍ରତି ସେ ବେଶୀ ଧ୍ୟାନ ଦେବେ?
ନିହାତି ଭାବରେ ସୂର୍ଯ୍ୟ, ଦେଖନ୍ତୁ, ୟୁପିଏସ୍ସି ରେଜଲ୍ଟ ପ୍ରକାଶ ପାଇଛି ଏବଂ ସେଥିରେ ଓଡ଼ିଆ, ବହୁତ ଓଡ଼ିଆ ପିଲା ବାଜିମାତ କରିଛନ୍ତି। 67 ନମ୍ବର ସ୍ଥାନ ପାଇଥିବା କସ୍ତୁରୀ ପଣ୍ଡା ଆମ ସହିତ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଯେ ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍। ଯେ ଯେତେବେଳେ ଆପଣ ଜାଣିଲେ ର୍ୟାଙ୍କରେ, କେବେ ଆଶା ରଖିଥିଲେ ଯେ ମୁଁ ର୍ୟାଙ୍କ ଭିତରେ ପାଇବି ନା ହଠାତ୍ ଦେଖିଲା ପରେ ଆପଣଙ୍କର ରିଆକ୍ସନ୍ କିଭଳି ରହିଲା?
ଆଶା ତ ଥିଲା କି ଲିଷ୍ଟରେ କିଛି ଗୋଟେ ରାଙ୍କ ଆସିଯାଉ, କିନ୍ତୁ ବିଲୋ 70 ରାଙ୍କ ଆସିବ ସେଇଟା ମୁଁ ଏତେ ଏକ୍ସପେକ୍ଟେସନ୍ ହୁଏତ ନଥିଲା, because ଏକ୍ଜାମଟା ହିଁ ବହୁତ ଅନପ୍ରେଡ଼ିକ୍ଟେବଲ୍। ତ ପ୍ରଥମ ତ ବିଶ୍ୱାସ ହେଲାନି ଯେତେବେଳେ ଦେଖିଲି, ତାପରେ ହୁଏତ ଏଇ ନାଁରେ ଆଉ କିଏ ଥାଇପାରେ, ତ ରୋଲ୍ ନମ୍ବର ଚେକ୍ କଲି, ଦେନ୍ ରିଅଲାଇଜ୍ କଲି କି ଏଇଟା ମୁଁ।
ଆଉ ଏବେ ଧୀରେ ଧୀରେ ସମୟ ଆଗକୁ ଯାଉଛି, ରିଅଲାଇଜେସନ୍ ଆସୁଛି, ସେତେବେଳେ ତ ବିଶ୍ୱାସ ହେଇନଥିଲା।
ଆପଣ ମଧ୍ୟ ଏବେ ଜବ୍ କରିଛନ୍ତି ମଧ୍ୟ, ଏବେ କ'ଣ ଜବ୍ କରିଛନ୍ତି, କେମିତି ପ୍ରିପାରେସନ୍ କରୁଥିଲେ?
ମୁଁ ଏଇ ବର୍ଷ ଜାନୁଆରୀରେ ହିଁ ଜଏନ୍ କରିଛି ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସରେ। ଏବେ ତ ବାସ୍ ଟ୍ରେନିଂ ଚାଲିଛି ମୋର, ତା ସାଙ୍ଗରେ ହିଁ UPSC interview ବି ଥିଲା। ଏବେ ରେଜଲ୍ଟ ମୋ ସେକେଣ୍ଡ ଆଟେମ୍ପ୍ଟ ଏଇଟା UPSCରେ ଆସିଛି।
ଆପଣ ଜବ୍ କରିଛନ୍ତି, ଏପରେ କେମିତି ସମୟ ଦେଉଥିଲେ ପଢ଼ାପଢ଼ି ପ୍ରତି?
ସମୟଟା ଫାର୍ଷ୍ଟ ଆଟେମ୍ପ୍ଟରେ ମୋତେ ଲାଗେ ବେଶୀ ଦରକାର ଥାଏ, କାହିଁକି ନା ୟାର ସିଲେବସ୍ ବହୁତ ହ୍ୟୁଜ୍, ବହୁତ ସମୟ ଦରକାର ସେଇଟା ପଢ଼ିବା, ବୁଝିବା। କିନ୍ତୁ ଯେତେବେଳେ ଆପଣ ନେକ୍ସଟ ଆଟେମ୍ପ୍ଟ ଦିଅନ୍ତି ତ ମେଜର ପାର୍ଟ ଯଦି ବୁଝି ଯାଇଥିବେ ତ ପ୍ରାକ୍ଟିସରେ ବହୁତ ସମୟ ଦେବାକୁ ପଡ଼େ। ତ ମୋ ଓପିନିଅନରେ ଏଇଟା କାମ ସହିତ ମ୍ୟାନେଜ୍ ହେଇପାରିବ। ଆଉ ସେକେଣ୍ଡ ଥିଙ୍ଗ is ଆପଣଙ୍କ ଏନଭାୟରମେଣ୍ଟ should be supportive. ଅଫିସରେ ଯାହା ଯାହା ସାଙ୍ଗରେ କାମ କରୁଛନ୍ତି ସେମାନେ ଯଦି ଏନକରେଜିଂ ଥିବେ, ସେମାନେ ଆପଣଙ୍କୁ କାମରେ ବି ହେଲ୍ପ କରୁଥିବେ କି ହଁ ମୋର ପଢ଼ିବାର ଅଛି, ମେଣ୍ଟାଲ ସପୋର୍ଟ ବହୁତ ହେଲ୍ପ ମିଳିଯାଏ ସେଥିରେ।
ଆପଣ କେଉଁଠି କୋଚିଂ ନେଉଥିଲେ, କେତେ ସମୟ କୋଚିଂ ବାଦ ଘରେ ପରିଶ୍ରମ କରୁଥିଲେ?
କ୍ଲାସରୁମ୍ କୋଚିଂ ତ ସେମିତି ମୁଁ ନେଇନି। ଯେବେ ଷ୍ଟାର୍ଟ କଲି ମୁଁ ଡିସାଇଡ଼୍ କଲି ଯେ ମୁଁ ଘରେ ହିଁ ରହିବି। ତାପରେ କୋଭିଡ଼ ବି ଆସିଗଲା, ତ ସେ ଅପସନ୍ ହିଁ ମୁଣ୍ଡକୁ ଆଣିନି। ମୁଁ ପୁରା ନିଜେ ହିଁ ପଢ଼ୁଥିଲି ଘରେ ଯେତେବେଳେ ପଢ଼ୁଥିଲି। ଆଉ ପଢ଼ିବାର ଟାଇମ୍ଟା ଭେରିଏବଲ୍, କେବେ କେବେ ସେଇଟା 8-10 ଘଣ୍ଟା ହୁଏ, କେବେ କେବେ 2-3 ଘଣ୍ଟା ବି କମିଯାଏ। ଆଉ ଷ୍ଟାର୍ଟିଂରେ ଏମିତି ଏକ୍ସାଇଟମେଣ୍ଟରେ 12-13 ଘଣ୍ଟା ବି ପଳାଏ, ବଟ୍ ଆପଣ ତାପରେ ରିଅଲାଇଜ୍ କରିବେ କି ନେକ୍ସଟ ଡେ ବଡି ବହୁତ ଟାୟାର୍ଡ଼ ହେଇଯିବ ଆଉ ପଢ଼ିପାରିବେନି। ତ ମୋତେ ସେ ଷ୍ଟ୍ରାଟେଜିଟା ମୋତେ ସ୍ପେଶାଲି ସୁଟ୍ କରେନି ଆଉ ଠିକ୍ ଲାଗେନି। ତ ମୁଁ ବାଲାନ୍ସରେ ବିଲିଭ୍ କରେ। ଏକ୍ଜାମ୍ ଯେତେବେଳେ ପାଖେଇବ ଟେନସନ୍ରେ ତ ଆପେ ଆପେ ଟାଇମ୍ ବଢ଼ିବ, ତ ସେ ଜିନିଷଟାକୁ ଏତେ ଫୋକସ୍ରେ ଆଣିବା କଥା ନୁହଁ କି ମୁଁ କେତେ ସମୟ ପଢ଼ୁଛି, କିନ୍ତୁ କ୍ୱାଲିଟି ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଚାହେ ଅଧଘଣ୍ଟେ ଘଣ୍ଟେ ବି ପଢ଼େ, କିନ୍ତୁ ସେଇ ଟାଇମ୍ରେ ମୋର ମୁଣ୍ଡରେ ଯେତିକି ପସିବଲ୍ ମୁଁ ମନେ ରଖିବା ସେଇଟା ମୁଁ ଗୁରୁତ୍ୱ ଦିଏ।
ଆପଣ ଅପସନାଲ୍ ସବଜେକ୍ଟ କ'ଣ ସବୁ ରଖିଥିଲେ?
ମୋର ଅପସନାଲ୍ ସୋସିଓଲୋଜି ଥିଲା।
ପଢ଼ାପଢ଼ି ପ୍ରତି କଷ୍ଟ ହେଇଥିଲା ନା ସହଜ ଥିଲା ସୋସିଓଲୋଜି?
ହ୍ୟୁମାନିଟିଜ୍ ତ ଏଇଆ ଭାବିକି ନଉ ଯେ ସହଜ ଥାଏ, syllabus is relatively easier science ଅପେକ୍ଷା, ଯାହାର ସିଲେବସ୍ ବହୁତ ବେଶୀ ଥାଏ। କିନ୍ତୁ ଏଥିରେ ବି ବହୁତ ଆବଷ୍ଟ୍ରାକ୍ଟ ଜିନିଷ ଅଛି, କିଛି ସେମିତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନାହିଁ, ଗ୍ରେ ଏରିଆ ବହୁତ ଅଛି, ଯେଉଁଥିପାଇଁ ମୋତେ ସମୟ ଲାଗିଥିଲା ବି। ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ତ କହିବି କି ମୋର କମ୍ ମାର୍କ ରହିବାର ସୋସିଓଲୋଜିର ଗୋଟେ ପେପରରେ ହିଁ ମୋର ପ୍ରିପାରେସନ୍ କମ୍ ହେଇଥିଲା। ବେଶୀ ସମୟ ତ ଏକୁ ବି ଦରକାର, ସେଥିପାଇଁ ସବୁ ସବଜେକ୍ଟକୁ ଆପଣ ଇକ୍ୱାଲ୍ ପ୍ରାୟୋରିଟି ଦିଅନ୍ତୁ, ସେଇଟା ହିଁ ମୋ ଆଡ଼ଭାଇସ୍।
ଆପଣ ଯେତେବେଳେ ଫାଷ୍ଟ ଆଟେମ୍ପ୍ଟ ନେଇଥିଲେ ଏବଂ ସଫଳ ହେଇନଥିଲେ, ସେକେଣ୍ଡ ଆଟେମ୍ପ୍ଟ ସାହସ ବଢ଼ିଲା ନେବା ପାଇଁ, ସେକେଣ୍ଡ ଆଟେମ୍ପ୍ଟ ନେବି ସାହସ ଏମିତି ମନ ଭିତରେ ଜାଗ୍ରତ ହେଲା?
ସାହସ ତ ଆଗେ କମି ଯାଇଥିଲା। ଫାର୍ଷ୍ଟ ଆଟେମ୍ପ୍ଟରେ ଫେଲିୟର ଦେଖିଲା ପରେ ମୁଁ ତ ଘରେ କହିଥିଲି, ଡିସାଇଡ଼୍ କରିଥିଲି ମୁଁ ଆଉ ଦେବିନି ଏକ୍ଜାମ୍ଟା, କାହିଁକି ନା ମନରେ ଏମିତି ଆସେ କି କମ୍ପିଟିସନ୍ ଏତେ ଅଛି, ସିଟ୍ କମି କମି ଯାଉଛି, ତ ହୁଏତ ମୋ ସାଙ୍ଗରେ କିଛି ଅନଫେୟାର ହେଇଛି। ବଟ୍ then ନିଜେ ରିଅଲାଇଜେସନ୍ ଆସେ। ମୁଁ ଯେତେବେଳେ ମାର୍କ ଦେଖିଲି, ମୋ ମିଷ୍ଟେକ୍ ରିଅଲାଇଜ୍ କଲି ଯେ ଅଳ୍ପ ହିଁ ଟିକେ ଅଛି, ମୋର ତ ବହୁତ କମ୍ ସେତେବେଳେ ମନୋବଳ ଥିଲା। କିନ୍ତୁ ଘରେ I was lucky, ମୋ ପେରେଣ୍ଟସ୍ଙ୍କର ବିଲିଫ୍ ମୋ ଭିତରେ ବହୁତ ଥିଲା। ଆଉ ଏଇ ଆଟେମ୍ପ୍ଟଟା ମୁଁ ଦେଇଛି, ସେଇ କଣ୍ଟ୍ରିବ୍ୟୁସନଟା ମୋ ପେରେଣ୍ଟସ୍ଙ୍କର ହିଁ। ସେମାନେ ହିଁ ଏନକରେଜ୍ କଲେ ଯେ ନା ତୁ ଦେ, ଟିକେ ହିଁ ତ ଥିଲା, ଆଉ ଟିକେ ବଢ଼ିଗଲେ ହେଇଯାଇଥାନ୍ତା। ତାଙ୍କର ବିଶ୍ୱାସ ବହୁତ ଥିଲା, ସେଥିପାଇଁ ହିଁ ମୁଁ ଏକ୍ଜାମଟା ଦେଇଛି।
ନୂଆ ଯୁବପିଢ଼ି ଯେଉଁମାନେ
ସରୋଜ, ଏଠି ମୋର ଏକ ପ୍ରଶ୍ନ ଅଛି। ସରୋଜ, ପ୍ରଥମେ ଜାଣିବା ପାଇଁ ଟିକେ ଚାହିଁବା, ଦର୍ଶକମାନେ ମଧ୍ୟ ଜାଣିବା ପାଇଁ ଚାହିଁବେ।
ବହୁତ ଲମ୍ବା ଏକ୍ଜାମ୍, ମ୍ୟାରାଥନ୍ ଭଳିଆ ଧୀରେ ଧୀରେ ଆଗକୁ ବଢ଼ିବେ। ଏବେ ମିଳୁନି, ଫାର୍ଷ୍ଟ ଟାଇମ୍ ମିଳୁନି, ସେକେଣ୍ଡ ଟାଇମ୍ ମିଳୁନି, ଫୋର୍ଥ ଫିଫ୍ଥ ଚାନ୍ସରେ ନିଶ୍ଚୟ ମିଳିବ, ରଖନ୍ତୁ। ଆଉ ସେତେବେଳେ ବି ଯଦି ନ ହେଇପାରିଲା, ମୁଁ ଭାବେ କି ୟାର ସିଲେବସ୍ ଏତେ ବେଶୀ, ନଲେଜ ଆମର ଏତେ ବଢ଼ିଯାଏ, ଓପିନିଅନ୍ସ ଏତେ ଭଲ ହେଇଯାଏ, ମଣିଷ ବହୁତ ରିଫାଇନ୍ ହେଇଯାଏ। ତ ଏଥିରେ ନହେଲେ ଲାଇଫ୍ରେ କିଛି ନା କିଛିରେ ତ ଆପଣ କଣ୍ଟ୍ରିବ୍ୟୁଟ୍ କରି ହିଁ ପାରିବେ। ଆମେ ଯେତେବେଳେ ଏକ୍ଜାମ୍ ଦଉ ଭାବୁ କି ଲୋକଙ୍କ ସେବା କରିବୁ ବୋଲି ଆସିବୁ, ତାର ଅପରଚ୍ୟୁନିଟି ଇଣ୍ଡିଆରେ ବହୁତ ଅଛି। ଲୋକଙ୍କ ସେବା କରିବାକୁ ହିଁ ବେଶୀ ଆପଣ ପ୍ରାୟୋରିଟି ଦିଅନ୍ତୁ, ଲାଇଫ୍ will be successful.
ନିହାତି ଭାବରେ ସୂର୍ଯ୍ୟ, ଆପଣ କ'ଣ କୋଶ୍ଚିନ୍ ପଚାରିବାକୁ ଚାହୁଁଥିଲେ?
ହଁ ସରୋଜ, ଏଠି ଦର୍ଶକମାନେ ଜାଣିବା ପାଇଁ ନିଶ୍ଚିତ ଚାହିଁବେ, ଜଣେ ଯଦି IAS ହେବା ପାଇଁ ଚାହୁଁଛି ତାହେଲେ ଫାଷ୍ଟ ଥମ୍ବ ରୁଲ୍ କ'ଣ, ପ୍ରଥମେ କ'ଣ ତାଙ୍କ ମାଇଣ୍ଡରେ ଆସିବା ଦରକାର, ଗୁରୁ ମନ୍ତ୍ରଟା କ'ଣ?
ନିହାତି ମ୍ୟାଡ଼ାମ୍, ଜଣେ ଯଦି IAS ହେବାକୁ ଚାହୁଁଛି ତାର ଗୁରୁ ମନ୍ତ୍ର କ'ଣ ହେବା ଦରକାର, କେମିତି ସେ କୃତକାର୍ଯ୍ୟ ହେବ, ଆଗକୁ ବଢ଼ିବ?
IAS ହବା ଗୁରୁ ମନ୍ତ୍ର ଏଇଟା ଯେ ସେମିତି ଆରମ୍ଭରୁ ଭାବନ୍ତୁନି ଯେ ମୁଁ IAS ହେଇଯିବି, ବହୁତ ବଡ଼ ହେଇଯିବି। ଷ୍ଟାର୍ଟିଂରେ ଗୋଟେ ଜିନିଷ ମନେ ରଖିବେ, ରିଜନ୍ ମନେ ରଖନ୍ତୁ କି ଏକ୍ଜାମ୍ ଦେବାକୁ କାହିଁକି ଆସିଲେ। ମୁଁ ତ ଏଇଟା ଭାବେ କି ଯଦି ଆପଣ ଏକ୍ଜାମ୍ ଦେବାକୁ ସେଇ କରେଜଟା ପାଇଛନ୍ତି, କାହିଁକିନା ଏଇଟା ସମସ୍ତଙ୍କର ଆସେନି, ବହୁତ କଷ୍ଟ ଲାଗେ, ତ କିଛି ତ ଗୋଟେ ରିଜନ୍ ଥିବ। ସେଇ ରିଜନ୍ଟାକୁ ହିଁ ଜୀବନର ମୂଳ ମନ୍ତ୍ର କରନ୍ତୁ। ଆପଣ ଲୋକଙ୍କର ସେବା କରିବାକୁ ଚାହୁଁଛନ୍ତି କି କାହାର ସ୍ୱପ୍ନ ପୂରା କରିବାକୁ ଚାହୁଁଛନ୍ତି, ଘରେ ସମସ୍ତଙ୍କର ମେ ବି ଆପଣଙ୍କର ପରିବେଶ ବେଟର୍ କରିବାକୁ ଚାହୁଁଛନ୍ତି, ସେଇଟା ସବୁବେଳେ ମନେ ରଖିବେ। ସେଇଟା ଆପଣଙ୍କୁ ଇନ୍ସପାୟାର କରୁଥିବ ପ୍ରତିଦିନ।
ମ୍ୟାଡ଼ାମ୍, ଆପଣ ତ ଏବେ ସଫଳ ହେଇ ସାରିଛନ୍ତି ଯେ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, କିଭଳି ଲୋକମାନଙ୍କ ସେବା କରିବେ? ଯେହେତୁ ଏବେ କୁହାଯାଉଛି ଦେଶରେ ହଉ ସବୁଆଡ଼େ ଦେଖ IAS ମାନଙ୍କ ରାଜ ଚାଲିଛି, ତ ଏବେ କେମିତି ଆପଣ ଆଗକୁ ସେବା କରିବେ, ଲୋକମାନଙ୍କ ପ୍ରତି କ'ଣ ରହିଛି ଲକ୍ଷ୍ୟ ଆପଣଙ୍କର?
ଲକ୍ଷ୍ୟ ତ ଏଇଟା, ଏଇ ପୋଜିସନଟା ଟିକେ ଅଥରିଟି ଦିଏ ଯେ ମୁଁ ସୋସାଇଟିରେ ଚେଞ୍ଜ ଆଣିପାରିବି। ଇଚ୍ଛା ତ ବହୁତ କିଛି ଚେଞ୍ଜ କରିବାର, ଟ୍ରାନ୍ସଫର୍ମେସନ୍ ଆଣିବାର, ଆଉ ଲୋକ କେମିତି ଆଗକୁ ବଢ଼ନ୍ତୁ। ମୋର ପ୍ରାୟୋରିଟି ତ ମୁଁ କହିଲି, ମୋର ଏଜୁକେସନ୍ ଆଉ ୱିମେନ୍, ଏଇ ଦୁଇଟା ଜିନିଷ ନେଇକି ମୁଁ ଆଗକୁ ବଢ଼ିବି। କାରଣ ଇଣ୍ଡିଆ, ଓଡ଼ିଶା ଇଟସେଲ୍ଫ, ଆମେ ସବୁ ଆସ୍ପାୟାରିଂ ଷ୍ଟେଟ୍ସ, ଆସ୍ପାୟାରିଂ କଣ୍ଟ୍ରି। ଆମର ଡେଭଲପମେଣ୍ଟ ବହୁତ ଆଗକୁ ଯାଉଛି। ଇକୋନୋମି ୱାଇଜ୍ ଆମେ US ଆଉ ଚାଇନା ସହିତ କମ୍ପିଟ୍ କରୁଛୁ ଫାଇନାନ୍ସିଆଲି। ତ ଏଇଟା ସେତେବେଳେ ଆଗକୁ ବଢ଼ିବ ଯେତେବେଳେ ଆମ ଛୋଟ ପିଲାମାନେ ଆଗକୁ ବଢ଼ିବେ, କାହିଁକିନା ଏମାନେ ବି ଦେଶର ଭବିଷ୍ୟତ। ତ ଏଜୁକେସନଟାକୁ ଗଭର୍ଣ୍ଣମେଣ୍ଟର ପୁରା କୋର୍ରେ ରଖିବା is important.
ନିହାତି ଭାବରେ ସୂର୍ଯ୍ୟ, ସିଧାସଳଖ ଶୁଣୁଥିଲେ ଯେ ଦେଶ ପାଇଁ ତାଙ୍କର ଯାହା କର୍ତ୍ତବ୍ୟ ରହିବ ତାହା କରିବେ ଏବଂ ସଫଳତାର ସହ ସବୁ କାର୍ଯ୍ୟ ମଧ୍ୟ ତୁଲାଇବେ। ସୂର୍ଯ୍ୟ।
ସରୋଜ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା ପାଇଁ ଚାହିଁବୁ ଯେ ପିଲାଙ୍କ ମନରେ ଅଛି ଯେ ଆମେ ପଢ଼ିବୁ, ବହୁତ ସମୟ ପଢ଼ିବୁ, ଘଣ୍ଟା ଘଣ୍ଟା ପଢ଼ିବୁ, କିନ୍ତୁ ଏଠି ମ୍ୟାଡ଼ାମ୍ ନିଜେ ମଧ୍ୟ ଜବ୍ରେ ଅଛନ୍ତି, ନିଜେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି, ତା ଭିତରୁ ସମୟ କାଢ଼ିକି ସେ ସକ୍ସେସ୍ ହେଇଛନ୍ତି। ଯେଉଁ ପିଲାମାନେ ଡରି ଯାଉଛନ୍ତି ଯେ ଆମେ ଦିନକୁ 18 ଘଣ୍ଟା ନ ପଢ଼ିଲେ ହେଇପାରିବ ନାହିଁ, ସେମାନଙ୍କ ପାଇଁ ମ୍ୟାଡ଼ାମ୍ କ'ଣ କହିବେ?
ମ୍ୟାଡ଼ାମ୍ ଟିକେ। ହଁ ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ ଯେ ପିଲାମାନେ ଯେଉଁ କୁହନ୍ତି ଯେଉଁମାନେ IAS prepare ହେବେ ସେମାନେ ବହୁତ ସମୟ ପଢ଼ିବାକୁ ପଡ଼େ, ଏବେ କିଛି ପିଲା ମଧ୍ୟ ଡରି ଯାଉଛନ୍ତି ଆମେ 10ରୁ 12 ଘଣ୍ଟା ଏତେ ସମୟ ପଢ଼ିପାରିବୁନୁ, ତାଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏଇ ଡର ତ ମୋର ବି ଥିଲା। ମୁଁ ବି କେମିତି କଣ୍ଟିନ୍ୟୁଅସ୍ ଏବେ କେମିତି 10-12 ଘଣ୍ଟା ପଢ଼ିନି। ମୁଁ ଫୋକସ୍ କରେ କି କ୍ୱାଲିଟି ଷ୍ଟଡ଼ିଜ୍। ଯଦି ଘଣ୍ଟେ ବି ପଢ଼ୁଛି ତ ଯେତେ ହେଇପାରିବ ବହୁତ ବେଶୀ ପଢ଼ିଥିବୁ। ଏମିତି ନ୍ୟାଚୁରାଲି ଆପଣ ବି ଭାବନ୍ତୁ ନା, ବ୍ରେନ୍ ତ ଜାମ୍ ହେଇଯିବ, 12 ଘଣ୍ଟା ଜଣେ କେମିତି ପଢ଼ିବ? କିଛି ଜଣ କରିପାରନ୍ତି, ଆଉ ଯଦି ସେଇ ଷ୍ଟ୍ରାଟେଜି ଆପଣଙ୍କର କାମ କରୁଛି, I will encourage କି ଆପଣ କରନ୍ତୁ। କିନ୍ତୁ ଏଇ ଜାଗାରେ ସେଲ୍ଫ ଆୱାରନେସ୍ ଇମ୍ପୋର୍ଟାଣ୍ଟ। ନିଜେ ଟେଷ୍ଟ କରନ୍ତୁ କି ଏତିକି ସିଲାବସ୍, ଏତିକି ଟେଷ୍ଟ, ଏତିକି ପ୍ରାକ୍ଟିସ୍, ମୋତେ କେତେ ସମୟ ଦରକାର, ସେଇଟା ଇମ୍ପୋର୍ଟାଣ୍ଟ। ମୋତେ ଯେଉଁଟା 4 ଘଣ୍ଟା ଲାଗିବ ସେଇଟା ଆଉ ଜଣଙ୍କୁ ଘଣ୍ଟେ ଲାଗିପାରେ, ଆଉ ଜଣଙ୍କୁ 10।
कमर्स है, क्योंकि 8 घंटे 9 घंटे की पढ़ाई सुन के सब जो है डर जाते हैं।
I think मतलब आप इतनी बड़ी जर्नी, इतना बड़ा डिसीजन ले रहे हैं कि सिविल सर्विसेज करना है तो सिंसियरिटी के साथ रहें, सिंसियर रहें। डिसिप्लिन तो बहुत ज़रूरी है। ये कुछ चीज़ें हैं जिनके बिना आप नहीं कर सकते, चाहे आप कितने भी इंटेलिजेंट हो, you have to put in the hours and you have to put in the work.
Family का कितना सपोर्ट रहा इस दौरान?
I think infinite support था, they were just giving, and even though I did not clear prelims twice, the kind of belief they had in me and the way they pushed me and the way they made everything easy for me, I will be obliged to them.
Ishita, पहले कॉर्पोरेट में फिर एकदम से एकेडमिक्स में, ये कैसे हुआ ट्रांसफॉर्मेशन या क्या थॉट आया उस समय?
जी। सिंस मैं श्री राम कॉलेज ऑफ कॉमर्स से थी, वहाँ पे बहुत अपॉर्चुनिटीज़ थी प्लेसमेंट के लिए, तो मुझे लगा कि अब taking a first hand decision about which kind of job I want to do for the next 3 to 4 decades is going to be very important. And corporate sector gave me a lot of opportunities, and the kind of learning and professionalism I inculcated over there helped me in my civil services preparation also. But ultimately I felt that my passion lies in the public service. I want to contribute towards the governance and development. Thank you.
ଇଏ ଟପରଙ୍କର ଆମେ ରିଆକ୍ସନ୍ ଦେଖୁଥିଲେ, ଯାହା ଇଶିତା କିଶୋର କହିଲେ, ଯାହା ସିଭିଲ୍ ସର୍ଭିସେସ୍ ଟପର, ଯେ ପ୍ରଥମେ ଆପଣଙ୍କୁ ସିନସିୟର ରହିବାର ଆବଶ୍ୟକତା ରହିଛି, ଜୀବନ ଏକ ଅନୁଶାସନ ଆଣିବାର ଆବଶ୍ୟକତା ରହିଛି, କାରଣ ଆପଣ ସେମିତି ଗୋଟେ ପ୍ରଶାସନିକ ବିଭାଗକୁ ଯାଉଛନ୍ତି ଯାହା ଆପଣ ଅନୁଶାସନ ଲୋକଙ୍କୁ ଜଣାଇବେ, ଅନୁଶାସନ ରଖିବେ, ପୁରା ଜିଲ୍ଲାକୁ ରଖିବେ, ପୁରା ଦେଶକୁ ରଖିବେ। ତେଣୁ ପ୍ରଥମେ ଆପଣଙ୍କୁ ଅନୁଶାସିତ ହେବାର ଆବଶ୍ୟକତା ରହିଛି। ଏବଂ ଯେମିତି ସେ ମଧ୍ୟ ଆଉ ଗୋଟିଏ ପଏଣ୍ଟ କହିଲେ ଯେ ଆପଣଙ୍କୁ ପ୍ରଥମେ ଆପଣଙ୍କର ୱାଇ କ୍ଲିଅର ହେବା ଦରକାର, କାହିଁକି ମୁଁ ଏଇଟା କରିବି, ତାହେଲେ ହାଉ ହେଇଯିବ, କେମିତି କରିବେ ହେଇଯିବ। ତେଣୁ ଯେମିତି ଟପର୍ସ ମାନେ କହୁଛନ୍ତି, ପ୍ରାୟ ପାଖାପାଖି ସମାନ କଥା ସମସ୍ତେ କହୁଛନ୍ତି, ସମସ୍ତେ ଯେମିତି ସମାନ କଥା କହୁଛନ୍ତି ଯେ ପ୍ରଥମେ ନିଜ ଉପରେ ବିଶ୍ୱାସ ରହିବାର ଆବଶ୍ୟକତା ରହିଛି। ଦ୍ୱିତୀୟତଃ ଆପଣ ଯେଉଁ ଷ୍ଟଡି କରିବେ, ଯେଉଁ ପାଠ ପଢ଼ିବେ, 12 ଘଣ୍ଟା 18 ଘଣ୍ଟା, ଯେମିତି କ୍ଲିଅର କଥା ଆମେ ଏଠି ଯାହା ବୁଝିଲେ ଯେ ଏତେ ସମୟ ଜଣେ ପଢ଼ିବାଟା ନିଶ୍ଚିତ ଭାବେ କଷ୍ଟ, ବ୍ରେନ୍ ଆପଣଙ୍କର ଜାମ୍ ହେବ। ତେଣୁ ଆପଣ ସିଡ୍ୟୁଲ୍ ଗୋଟେ ବନାନ୍ତୁ, କେମିତି ପାଠ ପଢ଼ିବେ, କେଉଁ ପେପରକୁ କେତେ ଫୋକସ୍ କରିବେ, ତା ଉପରେ ଧ୍ୟାନ ରହିବା ଆବଶ୍ୟକତା ରହୁଛି।
ତୃତୀୟ କଥା ଯେ ଆପଣ ଭାବନ୍ତୁ ନାହିଁ ଯେ ରାତାରାତି ସକ୍ସେସ୍ ମିଳିଯିବ। ଏଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଧୈର୍ଯ୍ୟର ଆବଶ୍ୟକତା ରହୁଛି। ଧୈର୍ଯ୍ୟ ରଖନ୍ତୁ ସବୁ କ୍ଷେତ୍ରରେ, ଆପଣ କେବଳ ଆଇଏଏସ୍ ନୁହନ୍ତି, ସବୁ କ୍ଷେତ୍ରରେ ଯେଉଁଠି ବି ପରୀକ୍ଷା ଦେଉଛନ୍ତି ଧୈର୍ଯ୍ୟର ସହ ପରୀକ୍ଷା ଦିଅନ୍ତୁ। ଏବଂ ଯଦି ପ୍ରଥମ ଆଟେମ୍ପ୍ଟ ଆପଣ ଫେଲୁଅର୍ ହେଇଯାଉଛନ୍ତି, ସେଇଟା ଏଣ୍ଡ ନୁହେଁ, ସେକେଣ୍ଡ ଆଟେମ୍ପ୍ଟ ବି କରିବା ପାଇଁ ଆବଶ୍ୟକତା ରହିଛି। ଦ୍ୱିତୀୟ, ତୃତୀୟ, ଚତୁର୍ଥ ଯେପର୍ଯ୍ୟନ୍ତ ସଫଳତା ମିଳିନି ଆପଣଙ୍କୁ, ଆପଣମାନେ ଚେଷ୍ଟା ଜାରି ରଖିବା ଉଚିତ। ଅନେକ ଜାଗାରେ ଏମିତି ହେଇଛି, ପ୍ରଥମ ଆଟେମ୍ପ୍ଟରେ ବି ଲୋକ ବହୁତ ସକ୍ସେସ୍ ହେଇଛନ୍ତି, ସେ ତ ନିୟତିର କଥା, ଭାଗ୍ୟର କଥା। କିନ୍ତୁ ପରିଶ୍ରମ କରି ଆପଣଙ୍କୁ ଆଗକୁ ଆସିବାକୁ ପଡ଼ିବ, ଧୈର୍ଯ୍ୟର ସହକାରେ ମୁକାବିଲା କରିବାକୁ ପଡ଼ିବ।